ଅଛି କେନ୍ତା ମତେ ଭାତ ବିଲକୁଲ ନା ଖୁଆବାରେ 6-7 ଦିନ ହେଲାନ। ହେଥିର୍ଲାଗି ଜନା ପଡ଼ବା ବୋଲି ଆଇଲି ବେଲେ ସେମାନେ ହାତ ଟାମଡ଼ି ନାଇଁ, କିଛି ନାଇଁ। ଆର୍ ଅନୁମାନିକ ଔଷଧ ଜର ଅଛି କି ନା କେନ୍ତା ଜାନମି କହ? ବୁଝବା କେନ୍ତା କରି ଔଷଧ ଖାଇଲେ ହେଲେ।
ଆଜ୍ଞା, ହସ୍ପିଟାଲ କାଁ ବନ୍ଦ ହେଇଛେ?
12 ବଜେ ବନ୍ଦ ହଉଛି ଆଜ୍ଞା।
କେବୁ ଏଇଟା ହେଲାନ?
ଏଇଟା 3-4 ମାସ ହେଇଗଲାନ।
କାଁ ବନ୍ଦ ହଉଛେ?
ଜହ ପଛେ ହେବା।
ଗୋଟେ ପେସେଣ୍ଟ ଆଇଲେ କେନ୍ତା କରବା, ଏମର୍ଜେନ୍ସି ପେସେଣ୍ଟ?
କେନ୍ତା ବୋଇଲେ ସେକେଣ୍ଡ ହାଫ୍ରେ ଦେଖାବା।
ସେକେଣ୍ଡ ହାଫ୍ ବେଲେ?
3ରୁ 5।
3ରୁ 5 ଆଜ୍ଞା ମାନେ ରହୁଛନ୍?
ହଁ।
ଇହାଦେ ବନ୍ଦ ହଉଛେ?
ହଁ।
କାଣା ଲଞ୍ଚ ଟାଇମ୍ ହେ?
ହଁ, ଲଞ୍ଚ ଟାଇମ୍।
ଏଇଟା ଆମେ ହସ୍ପିଟାଲକେ ଆଇଛୁ।
ହଁ।
ଆଉ ଟାଇମ୍ ହେଇଛେ 12:10 ଆଦେ, ଯେନ୍ଟା କି ଗୋଲ ଟାଇମ୍।
ହଁ।
ଆଉ 12:10ରେ ଏଇଟା ବନ୍ଦ ହେଇଗଲାନ।
ସେ ଗୋଟେ କହୁଥିଲେ 3 ମାସ ହେଲାନ ଆମେ କରୁଛୁଁ ବୋଲି। ଯଦି ଗଭର୍ଣ୍ଣମେଣ୍ଟ ନିୟମ ଅଛେ ବେଲେ ଇନୁ ତ ଲେଖିକରି ଦେଇଦେବାର କଥା। ଗୋଟେ ସିରିୟସ୍ ପେସେଣ୍ଟ ଆମର ଇନୁ ପାଞ୍ଚ ପାଲି ଡିପେଣ୍ଡ କରୁଛନ୍। ପ୍ରତିଦିନ କମ୍ ସେ କମ୍ 400।
ତାପରେ ଆଉ ଗୋଟେ କଥା ଆଜ୍ଞା।
ଆଜ୍ଞା, କୁହନ୍।
ବୋଇଲେ ସନ୍ଧ୍ୟାରେ ବି ଯଦି କିଏ ପ୍ରୋବ୍ଲେମ୍ ହେବା, ନାଇଁ ଖୁଲବା, ଏଇଟା ବନ୍ଦ।
ନାଇଁ, ସେମାନେ କହୁଛନ୍ ସେକେଣ୍ଡ ହାଫ୍ 3 ବଜେରୁ ଉପର ବେଲି ଡାକ୍ତର ଆଉଛନ୍ ବୋଲି।
ନାଇଁ, ବିଲକୁଲ ଡକ୍ଟର ନାଇଁ ଆସବା।
ଆଜ୍ଞା?
ଡକ୍ଟର ନାଇଁ ଆସବାର ଆଜ୍ଞା।
ନାଇଁ ଆବାର୍?
ନାଇଁ ଆସବାର।
ନା ଆଜ୍ଞା ତ କହୁଥିଲେ ଇହାଦେ ସେ ଗୁଟେ ଆଜ୍ଞା କହୁଥିଲେ ଯେ ସେକେଣ୍ଡ ହାଫ୍ 3 ବଜେରୁ ଉପରକେ ଆସ, ଦେଖାବ ବୋଲେ ବୋଲି।
ନାଇଁ, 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 ପୁରା ପ୍ରପର ମୁଇଁ ଦେଖାଲା, ଆମେ ଜାନଲା।
ହଁ।
ଆମେ ଜାନଲାଟା ସେକେଣ୍ଡ ହାଫ୍ରେ ବିଲକୁଲ ଖୋଲା ନାଇଁ ହେବାର୍। ବହୁତ ଆଜକା ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ, ବହୁତ ଟାଇମ୍ ହେଲାନ ଏଇଟା। ପେସେଣ୍ଟ ମାନେ ଆସନ୍, ଠିଆ ଆସନ୍, ବହୁତ ରିକ୍ୱେଷ୍ଟ କରସନ୍। ଆଉ ତାପରେ ପଲାସନ୍, ଫେର୍ ବି ଗେଟ୍ ଖୋଲା ନାଇଁ ଯାଏ 12 ବାଜିଗଲା ପରେ। ଏଇଟା ନିଜେ ଯେନ୍ତି ତାମାନେ ନିଜେ ଏତନ ଆମେ ଭୁକ୍ତଭୋଗୀ ବି।
ଆପଣ ହେଇଥିଲେ କେବେ ଆଗରୁ?
ହଁ, ମୁଇଁ ବି ହେଇଥିଲି।
ଆପଣ ବି ଏ ଅବସ୍ଥା?
ହଁ।
ଆପଣ କେନ୍ ଗାଁର?
ମୁଇଁ ଗୁର୍ଖାପାଲିର।
ଗୁର୍ଖାପାଲି। ଦେଖୁନ୍ ଆଜ୍ଞା, ଆଜ୍ଞା ମାନେ କହୁଛନ୍ ଗୁର୍ଖାପାଲି, କୁରୁଆ, ପାତରପାଲି, ଇ ବିଭିନ୍ନ ଆଡ଼ୁ ଆସୁଛନ୍।
ହଁ, ମୋର୍ ମାଇଝି ଭିତରକେ ଯାଇଛେ, କିନ୍ତୁ ଗେଟ୍ ନା ଖୁଲବା, ବୋଲେ 12 ନା ବଜି ପାରବା, ବନ୍ଦ କରି ନଉଛନ୍। ଆରୁ ମୁଇଁ ମେଡିସିନଟେ ନେଇଗଲି, ମେଡିସିନ ଆନଲା ବେଳକୁ ମୋର୍ ମାଇଝି ଗେଟ୍ ଦିଆ ହେଇଛେ।
ବୋଲେ ସେ ବି ନାଇଁ ବାହାରି ପାରନ୍?
ସେ ବି ନାଇଁ ବାହାରି ପାରେ।
ବୋଲେ ଆପଣ
ସେ ଭିତରେ ଅଛି ଆଜ୍ଞା। ଆଉ ଯେନ୍ଟା ବି ମେଡିସିନ ଦେବାର କଥା ସେଟା ନାଇଁ ଦେବା, ଖାଲି ଟିକେ ଦେଖି ନଉଛନ୍, ଝଲକ ଦେଖି ନଉଛନ୍, ପଳେଇ ଯାଉଛନ୍।
ଆପଣ
ଯେନ୍ଟା କ୍ଲିୟର ଦେଖବାର କଥା ନା ଦେଖବା।
ନ ଆଜ୍ଞାକୁ ପଚରାଇ ଦଉଛେଁ, ଯଦି ସେ ଭେଟ ପଡ଼ବାର୍ ଲାଗି ଚାହିଁବେ ବୋଲେ ଡାକମି ଆପଣଙ୍କୁ।
ଠିକ୍ ଅଛି, ଆପଣ କହୁନ୍।
ଠିକ୍ ଅଛି।
ଆପଣମାନେ ଦେଖୁଥିବେ, ଏଇଟା ରେମଣ୍ଡାରେ ଗୋଟେ ଦାଦାଗିରି ଟାଇପ୍ର ହେଲାନ। ଆଉ ବର୍ତ୍ତମାନ ଇହାଦେ ଦେଖୁନ୍, ଏଇଟା ରେମଣ୍ଡା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେତେ ଦୂରକେ ଗଲାନ ଦେଖୁନ୍। ଇହାଦେ 12 ଜଷ୍ଟ ବଜେ ଏମାନେ ଗେଟ୍ ବନ୍ଦ କରିଦେଲେନ। ଆଉ ଏମାନେ କହୁଛନ୍ କି ନି ସେକେଣ୍ଡ ହାଫ୍ 3 ବଜେ ପରେ, 3 ବଜେ ପରେ ଇନୁ ଗୁଠେ ବି ଡାକ୍ତର ନାଇଁ ରହନ୍। ଆଜ୍ଞା ଦେଖୁନ୍, ଆଉ ଆମର ସେ ଗୁଟେ ଆଜ୍ଞା ଯେନ୍ଟା କହୁଥିଲେ 3 ବଜେ ପରେ ଦେଖୁଛନ୍ ବୋଲି, ତ ଏ ପରିସ୍ଥିତିରେ ଆପଣ ସେ ମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥା କେତେ ବିଗିଡ଼ି ବସଲାନ ଦେଖୁନ୍। ଡାକ୍ତରମାନଙ୍କର ଏଇଟା ଗୋଟେ ଦାଦାଗିରି ବୋଇଲେ ଚଲେ।
ବିକ୍ରମ ଭୂଇଆ, ରେମଣ୍ଡାର ସ୍ଥାୟୀ ବାସିନ୍ଦା ଏ।
ଆଜ୍ଞା, ଆଜି 12 ବଜେ ଗେଟ୍ ବନ୍ଦ ହେଇଯାଉଛି।
12 ବଜେ ତ କେନ୍ସି ହସ୍ପିଟାଲର ଗେଟ୍ ବନ୍ଦ ନାଇଁ ହୁଏ। ଆଜ୍ କିନ୍ତୁ ତ ମୁଇଁ ତ ଦେଖୁଛେଁ ଯେ ଏଇଟା ବନ୍ଦ ହେଇଛେ, 12 ବଜେ ବନ୍ଦ ହେଲାନ।
ଆଜ୍ଞା।
ଏ ତ ମାନେ ସିଷ୍ଟମ ନୁହେଁ, ଗଭର୍ଣ୍ଣମେଣ୍ଟର ବି ଗାଇଡଲାଇନ ଥିବା ବେଲେ ତ ବାଟା ଛାପବାର କଥା।
ଆଜ୍ଞା।
ହେଁ? ଯେ ତୁମେ ନାଇଁ 12 ବଜେ ନୁ କି ସକାଳର 7 ବଜେ ନୁ 12 ବଜେ ଯାକ ବୋଲିକିରି କରବାର କଥା। ଯଦି ନା 12 ବଜେ ଗେଟ୍ ଖାପୁଛନ୍ ବେଲେ ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ ହେ। ପେସେଣ୍ଟ ମାନେ ତ ବହୁତ ହଇରାଣ ହଉଛନ୍ ନା, ପାଖର ଆଖର ବହୁତ 12-15ଟା ଗାଁର ଲୋକ ଇ ରେମଣ୍ଡା ହସ୍ପିଟାଲ ଉପରେ ଡିପେଣ୍ଡ କରୁଛନ୍। ତ ସାଦା ଜିନିଷ ନୁହେଁ ନା। ଆରେ ମେଡିକାଲ ଲୋକ ଭଲ୍ ହେବାର୍ ଲାଗି ଡାକ୍ତରଖାନାକେ ଆସନ୍, ଡାକ୍ତରକେ ମହାପ୍ରଭୁ ବୋଲି ମାନସନ୍। ତୁମେ ଯଦି ଏନ୍ତା କରବ ବୋଲେ ଲୋକ ଅସୁବିଧାରେ ନାଇଁ ପଡ଼ନ୍? ଏଇଟା ଗୋଟେ ବହୁତ ଦୁର୍ଭାଗ୍ୟର କଥା। ଏଇଟା ମାନେ ବାକି ଭାଇମାନଙ୍କୁ ବି ମୁଇଁ କହୁଛେଁ, ସମସ୍ତେ ବି ଏଥିର୍ ଉପରେ ସ୍ୱର ଉତ୍ତୋଳନ କରବାର କଥା।
ଆପଣମାନେ ଦେଖୁଥିବେ, ଏଇଟା ଦୁଇ ଡାକ୍ତର ବସିଛନ୍। ଦେଖୁନ୍, ମୁଇଁ ଦେଖେଇ ନଉଛେଁ ଆପଣଙ୍କୁ। ସେମାନେ କିନ୍ଦରୁଛନ୍ ଦେଖୁନ୍, ସେଟା ଆଜ୍ଞା। ଗୋଟେ ସ୍କୁଟିରେ ଠିଆ ହେଇଛନ୍ ଦେଖୁନ୍, ଆଉ ଗୋଟେ ଆମର ସିକ୍ୟୁରିଟି ଆଜ୍ଞା ତାକୁ କାଣା ଗୋଟେ କହୁଛନ୍। ଆଜ୍ଞା, ଆମେ ମାମୁଲି ଲୋକ୍, ଗୋଟେ ସିରିୟସ୍ ପେସେଣ୍ଟ ଯଦି ଆଇବା, କାଣା ଅବସ୍ଥା ହେବା କହୁନ୍? ଯଦି ପାଲି ଗଣ୍ଡିରେ ଏତ୍କି ନିୟମ ଅଛେ ବେଲେ ଟାଉନେ ବି ହେବାର କଥା। ଯଦି ବି ହେନ୍ତା ସିଷ୍ଟମ୍ ଅଛେ, ଯଦି ମାନେ ଗଭର୍ଣ୍ଣମେଣ୍ଟର ଯଦି ଗାଇଡ଼ଲାଇନ୍ ଅଛେ ବେଲେ ଇନୁ ଲେଖିଦେବାର କଥା ଯେ ଆଜ୍ଞା, 12 ବଜେରେ ଆମର ହସ୍ପିଟାଲ କ୍ଲୋଜ୍ କରୁଛୁଁ, ଆରେ ଆପଣମାନେ ନା ଆସିବେ, ହଇରାଣ ନାଇଁ ହେବେ ବୋଲି। ବେଲେ ଡକ୍ଟର ମାନେ ପେସେଣ୍ଟ ଗୁଡ଼ାକ କେନ୍ ବୁର୍ଲା କି କେନ୍କେ ଯାତେ। ଇନୁ କାହେଁ କିଛି ନାଇନ ଦେଖୁନ୍, ଇନୁ କେନ୍ସି କିସମର କିଛି ଲେଖା ନାହିଁ ଦେଖୁନ୍। ଆଉ ଏମାନେ ତାକର ମନ ମାନେ ଗେଟ୍ ଦେଇ ଦଉଛନ୍।
ବୋଲେ ଇନୁ ସିରିୟସ୍ ପେସେଣ୍ଟ ଗୁଡ଼ାକ କେନ୍ତା ହେବେ? ଗୋଟେ ଡେଲିଭରି ପେସେଣ୍ଟ ଯଦି ମା ଆସବା, କାଣା ଅବସ୍ଥା ହେବା? ଏ ତାଙ୍କ ନିୟମ କାନୁନ ଦେଖବା କି ମାନେ କାଣା କରବେ? ଦେଖୁନ୍, ଆମର ସିକ୍ୟୁରିଟି ଭାଇ ଯାଇଛନ୍, ଆଜ୍ଞାକ ନିକେ ଯୋଗାଯୋଗ କରି ଯାଇଛନ୍, ଆଉ ସେ କହୁଛନ୍, କାଣା ଗୋଟେ କହୁଛନ୍ କିଏ ଜାନେ, କିନ୍ତୁ ସେ ବୋଧେ ଫୋନ୍ ଫାନ୍ ଦେଇ କାଣା ଗୋଟେ କରୁଛନ୍, କରୁନ୍। ଯଦି ହେନ୍ତା କିଛି ଗାଇଡ଼ଲାଇନ୍ ଅଛେ ବେଲେ ଭଲ୍ ହେ, କିନ୍ତୁ ଏନ୍ତା ତ ଲେଖବାର୍ କଥା, ଲେଖା ଦେବାର୍ କଥା, କିନ୍ତୁ କାହିଁ କିଛି ଲେଖା ନାଇଁନ। ଏଟା ଗୋଟେ ଜୋର ଜାର ମୁଲକ ତାର ହେଇ ବସଲାନ। ରେମଣ୍ଡା 8-10 ହଜାର ପପୁଲେସନ୍, ଇନୁ ବେମାରୀ ସେମାରୀ ବହୁତ ରହୁଛନ୍। ମାନେ ଏଇଟା ସ୍ପଷ୍ଟ ଭାବେ କହୁଛନ୍, ତୁମେ ପଲ ବୁର୍ଲା ହସ୍ପିଟାଲ ଯାଅ, ନହେଲେ ପ୍ରାଇଭେଟ୍ ଦେଖ ବୋଲୁଛନ୍। ଇ ଅବସ୍ଥା ହଉଛି। ଯଦି ନୂଆ ଗାଇଡ଼ଲାଇନ୍ ହେଇଛେ ବେଲେ ଲୋକ୍ ତ ନାଇଁ ଜାନି, ତ ଇନୁ ଗୋଟେ ପାମ୍ପଲେଟ୍ ଦେବାର କଥା କି କେନ୍ସି ଗୋଟେ ବୋର୍ଡ଼ ଦେବାର କଥା ଯେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଚେଞ୍ଜ ହେଇଗଲାନ ବୋଲି। କିଛି ନାଇଁ। ଆଜ୍ଞା, ଆପଣ କାହିଁ ଆଇଛନ୍ ଆଜ୍ଞା?
ଡାକ୍ତରଖାନା।
ଡାକ୍ତରଖାନା? ଡାକ୍ତରଖାନା କିଏ ଅଛନ୍ କେଁ?
ନାଇଁ।
ଆଜ୍ଞା, ଏମାନେ କହୁଛନ୍ 12 ବଜେନୁ ଗେଟ୍ ବନ୍ଦ ବୋଲି, ଗେଟ୍ ବନ୍ଦ କରାହେଇଛି। ଆପଣ ପେସେଣ୍ଟ କେଁ ନିଜେ? ବୋଇଲେ ଇହା କେନ୍ତା କର୍ମା?
କେନ୍ତା କର୍ମା, ଦେଖୁଛ, ବନ୍ଦ କରିଛନ୍ ବୋଲେ ତ ଏଟା ଭଲ୍ କଥା ନୁହେଁ ସେ।
ଆଜ୍ଞା।
ନୁହେଁ, ନୁହେଁ।
ଯଦି ବି ସରକାର ଗାଇଡ଼ଲାଇନ୍ ଅଛି ବୋଲେ ମାନେ ଲେଖବାର କଥା, ଏନୁ ଜଣାବାର କଥା।
ଲେଖବାର କଥା, ଆଜି ଛୁଟି।
ହେଁ?
ଆଜି ଛୁଟି ବୋଲି ଲେଖବାର କଥା। ଭିତରେ ଅଛନ୍?
ନାଇଁ, ଡାକ୍ତରଖାନା ଖୋଲା ହେଇଛି, କିନ୍ତୁ ପ୍ରପରଲି 12 ବଜେ ତକ୍ ଏମାନେ ବନ୍ଦ କରି ନଉଛନ୍।
ହଁ, ଖାପି ନଉଛନ୍।
ହଁ, ବେଲେ ସିରିୟସ୍ ପେସେଣ୍ଟ ଆପଣ କେନ୍ ନେଇଥିଲେ?
ପାତରପାଲି।
ଇନୁ ତ କେନ୍ସି କିସମର ନାଇନ, ଦେଖୁନ୍। ଯଦି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛେ, ଆମର କିଛି ଆପତ୍ତି ନାଇନ। ଯଦି ଗାଇଡ଼ଲାଇନ୍ ନାଇନ ବେଲେ ଆଜ୍ଞା ମାନେ କାଁ ହେଲେ ଇ ସବୁ ଭୁରକୁଟି କରୁଛନ୍? ହେଁ? ହଁ, ଡକ୍ଟର ଅଛନ୍, 12 ବଜେ ପରେ ବନ୍ଦ ବୋଇଲେ, ଆଉ ସେ ଆଜ୍ଞା ସେନୁ ଅଛନ୍। ଦେଖୁନ୍ ସାହାଦେ। ଦୁଇ ଡାକ୍ତର ଅଛନ୍, ଆୟୁଷ ଡକ୍ଟର ଅଛନ୍, ଏଲୋପାଥିକ୍ ଡକ୍ଟର ଅଛନ୍, ଆଉ ସିକ୍ୟୁରିଟି ବି ଅଛନ୍।
ହଁ, ଫଟଫଟିତେ ବଇଛନ୍ ଆର୍ ମୋବାଇଲ ଦେଖୁଛନ୍।
ହଁ, ମୋବାଇଲ ଦେଖୁଛନ୍। ଏଇଟା ହଉଛି ତାକର ପେସେଣ୍ଟ ଦେଖାଏ। ଆପଣମାନେ ଦେଖୁଥିବେ ଆଜ୍ଞା, କେନ୍ତା ଅତ୍ୟାଚାର ହେଲାନ କାର ଉପରେ, ବେମାରୀ ଉପରେ, ସାଧାରଣ ଲୋକ ଉପରେ। ଇ ପରିସ୍ଥିତିରେ ଆପଣ କାଣା କହିବେ? କମେଣ୍ଟ ସେକ୍ସନରେ ମତାମତ ଦଉନ୍ ଆଜ୍ଞା, ନହେଲେ ସ୍ୱାସ୍ଥ୍ୟ ଅବସ୍ଥା ପୁରା ବିଗିଡ଼ି ଯିବା। ଇ ପରିସ୍ଥିତିକେ ହେଲାନ। ମୁଇଁ ଭଲ୍ ଭାବେ ଆପଣଙ୍କୁ ଘାଏ ଦେଖେଇ ନଉଛେଁ, ତାହେଲେ କେନ୍ଟା ବୋଲି ବୁଝି ନା ପାରବେ, ମୁଇଁ ଦେଖେଇ ନଉଛେଁ। ଆପଣ କାହିଁ ଥିଲେ ଆଜ୍ଞା? ଆଜ୍ଞା?
ମେଡିସିନ ଲାଗି ଯାଇଥିଲି ଯେ, କାଣା ହସ୍ପିଟାଲ ବନ୍ଦ ଅଛି କି?
12 ବଜେ ପରେ ବନ୍ଦ କରି ନଉଛନ୍।
ହେନ୍ତା ତ ନା ହେବାର କଥା ଆଜ୍ଞା।
ଏବେ ଡାକ୍ତର ଭିତରେ ଅଛନ୍, ଆଉ ବନ୍ଦ କରି ନେଇଛନ୍।
ଏଟା ଭୁଲ ଆଜ୍ଞା।
ବୋଲେ ସିରିୟସ୍ ପେସେଣ୍ଟ ହେଲେ କେନ୍ତା କରବା ଆଜ୍ଞା?
ଆଜ୍ଞା, ଏଟା ଅବଜେକ୍ସନ ହେବାର କଥା ଆଜ୍ଞା। ଭୁଲ ହଉଛି ଏଇଟା।
ନାଇଁ, ଯଦି ବି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛେ ବୋଲେ ଇନୁ ଲେଖା ଦେଇଦେବାର କଥା।
ପହଲା ପାମ୍ପଲେଟ୍ ଦେଇଦେବାର କଥା, 12 ବଜେ ଭିତରେ ପେସେଣ୍ଟ ଆସୁନ୍, ଆସୁନ୍ ବୋଲିକରି।
ପବ୍ଲିକ ଜାନବେ ବୋଲି।
କିଛି ତ ନାଇଁ ଲେଖିନ।
ନାଇଁ, ନାଇଁ, କିଛି ତ ଲେଖା ନାଇଁ ହେଇ।
କେନ୍ତା ଜାନବେ?
ଆଜ୍ଞା, ଏଟା ମାନେ ଦେବାର କଥା, ବ୍ୟାନର ଦେବାର କଥା।
ବ୍ୟାନର ଦେବାର କଥା ନା?
ଭିତରେ ପେସେଣ୍ଟ ଆସୁନ୍, ପରେ ନା ଆସୁନ୍।
ହଁ। 12 ବଜେ ଯିଏ ଆବ ମର।
12 ବଜେ ଭିତରେ ଆସିଲେ ବଞ୍ଚିବ, ପଛେ ମର।
ହଁ, ମର। ଏଇଟା ନାଇଁ ହେଲା କଥା। ଆଜ୍ଞା, କାଣା ବୋଇଲେ ଡକ୍ଟର? ଆଜ୍ଞା?
କିଛି ତ ନାଇଁ କହେବାର୍ ସାର୍।
ଦେଖୁନ୍, ଆମର ସିକ୍ୟୁରିଟି ଆଜ୍ଞା ଯାଇଥିଲେ, ଆଜ୍ଞାକର ସାଙ୍ଗେ ପଚରା ଉଚରା କଲେ, ଆଜ୍ଞା କିଛି ନାଇଁ କହିଲେ। ଆଉ ସେ ଆଜ୍ଞା ଡକ୍ଟର ମାନେ ବନ୍ଦ କରିଦେଇକରି ଆମର ସେନୁ ଅଛନ୍। ଦେଖୁନ୍। ସାର୍, ସରି ସାର୍, କଟିବେ। ଆଜ୍ଞା, ଦେଖୁନ୍, ଆଜ୍ଞା ନାଇଁ ଶୁନବାର୍ ଆଜ୍ଞା ମାନେ, ଦୁଇ ଡାକ୍ତର ପଲଉଛନ୍, ଦେଖୁନ୍, ଏକ୍ସରେ ପଲଉଛନ୍। ଏମାନେ 12 ବଜେ ଲାଗି ଖାପି ନଉଛନ୍, ଆର୍ ଏକ୍ସରେ ପଲଉଛନ୍, ବିନା କିଛି କହିକରି ପଲଉଛନ୍ ଆଜ୍ଞା। ଦେଖୁନ୍, ଏଇଟା ରେମଣ୍ଡା ଲାଗି ଗୋଟେ କଳା ଇତିହାସ ହେ। ଏଇଟା କଳା ଇତିହାସ ସୃଷ୍ଟି କରୁଛି। ଆଜ୍ଞା, ଭିତରକେ ଯାଇଦେବେ କି ନି? ଯାଇ ହେବା ତ? ଦେଖୁନ୍ ଆଜ୍ଞା, ଏଇଟା ହଉଛି ଆମର ହସ୍ପିଟାଲ।
ହସ୍ପିଟାଲରେ ପେସେଣ୍ଟ ଅଛନ୍, ଡାକ୍ତର ପଲାଲେନ। ହସ୍ପିଟାଲରେ ପେସେଣ୍ଟ ଅଛନ୍, ଡାକ୍ତର ପଲାଲେନ। 12 ବଜେ ବନ୍ଦ କରି ଦିଆଗଲା ଡାକ୍ତରଖାନା। ତାପରେ ପେସେଣ୍ଟ, ଆପଣ କେନ୍ ଆଇଛନ୍ ଆଜ୍ଞା?
ଝରାପାଲି।
ଝରାପାଲି ନେଇଛନ୍। କେତେବେଲେ ଆଇଥିଲେ?
12 ବଜେ।
12 ବଜେ ନ? 12 ବଜେ ନ ଆଇଲେ ନ?
ହଁ।
12 ବଜେ ଗେଟ୍ କେନ୍ତି ଖୋଲିଲେ?
ଗେଟ୍ ବନ୍ଦ ହେଇଥିଲା, ଆମେ ଆଇଲୁ ବି ଗେଟ୍ ବନ୍ଦ କରିଦେଲେ।
ଆଚ୍ଛା, ଦେଖାଲେ ତ?
ହଁ, ଇହାଦେ ଜଷ୍ଟ ଦେଖାଲୁ।
କିଏ ଦେଖାଲେ? ମ୍ୟାଡମ ଦେଖିଲେ, ଡକ୍ଟର ଦେଖିଲେ?
ଡକ୍ଟର ଦେଖିଲେ ଆଉ।
ମା, ଆପଣ ପେସେଣ୍ଟ?
ହୁଁ।
କେନୁ ଆସିଥିଲେ?
ଝରାପାଲି।
କାଏଁଥି ଲାଗି ଆଇଥିଲେ?
ଭଲ୍ ନାଇଁ ଲାଗବାର୍ ଯେ।
ଥଣ୍ଡା ହଉଥିଲା?
ହୁଁ।
ଦେଖିଲେ ଡକ୍ଟର?
ଦେଖିଲି।
କାଣା କହିଲେ?
କେନ୍ତା ଲାଗୁଛି ବୋଲି ପଚରାଲି। ବୋଲେ ଥଣ୍ଡା ନ ଭଲ୍ ନାଇଁ ଲାଗବାର୍, ଜର୍ ଅଛେ କେନ୍ତା କିଛି ଖା ଖା ନାଇଁ ଲାଗବାର୍ ବୋଲି କହିଲି। ଆଉ ମେଡିସିନ ଘିନିକରି ଖାଇଲି ଯେ ଦେହ ମୋର୍ ଦୁଖା ଟିକେ ଛାଡ଼ିଛି, ଆଉ ଜର୍ ଅଛି କେନ୍ତା ଭାତ ପଖାଲି କିଛି ଖା ଖା ନାଇଁ ଲାଗବାର୍ ବୋଲେ ହେଥିର୍ ଲାଗି ଆଇଛେଁ ବୋଲି କହିଲି। ବୋଇଲେ କିଛି ହାତ ହୁତି କିଛି ନା ଦେଖି ଆଉ କିଛି ନା ପକାଲେ ବି ଆଉ ଖାଲି ଔଷଧ ମେଡିସିନ ଲେଖି ନେଲି, ଏଇଟା ଯ ସିରପ ନେବ ମାଗିକରି ବୋଇଲେ, 2 ଦିନ ବୋଇଲେ।
ଦିଦି ସିରପ ଦେଲେ?
ହୁଁ। ବୋଇଲେ କେନ୍ତା କରି ସେଟା ଜର୍ ଛାଡ଼ବା ଅଛି କି ନାଇନ କେନ୍ତା ଜାନବ, ଅନୁମାନିକରି ଔଷଧ ଦେଇଦେଲି ଖାଲି।
ଆପଣ ଝରାପାଲି ରହିଛନ୍?
ହୁଁ।
ଥୁଆପାଲି।
ଦେଇକରି ଦେଖ, ହଁ।
ଆପଣମାନେ ଦେଖୁଥିବେ, ମା ଆଇଛନ୍ ଝରାପାଲି, ଥୁଆପାଲି, ମାନେ ସେନ ବି ହସ୍ପିଟାଲ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭରସାରେ ଇ ଝରାପାଲିନୁ ମା ଆଇଛନ୍ ଇନକେ ଦେଖେଇ। କିନ୍ତୁ ଯେନ୍ ଦେଖେଇ ଆଇଛନ୍, କମ ସେ କମ ଦେଖବାର କଥା କି ମା ଏନ୍ତା, ଆଉ ଯଦି ଥଣ୍ଡା ବି ଜାଣା ବି ହଉ, ଡାକ୍ତର ଯଦି ଟାମଡ଼ି ଦେଲେ ଅଧା ଜର ଛାଡ଼ି ଆସି। କିନ୍ତୁ
ଦେଖବାର କଥା ଜର ନାଇନ କି କାଣା ବୋଲିକରି ତାରପରେ ଔଷଧ ଦେବାର କଥା।
ହଁ, ଏମାନେ କିଛି ନାଇଁ ଦେଲେ।
ହାତ କେ ବି ଏନ୍ତା କରି ବି ନା ଟାମଡ଼ି କରି ଦେଖି।
ହଁ, ଦେଖିଦେଲେ।
ଖାଲି ମତେ ଖାଲି ପଚରାଲେ ଆର୍ ଔଷଧ ଲେଖି ଦେଇଛନ୍ ଖାଲି।
ମାନେ ପଲାବାର ମୁଡରେ ଥିଲେ। ପଲାବାର।
ବୋଇଲେ ମୁଇଁ ତାର ବାପା ଏଇଟା କହୁଥିଲି, ଏଇଟା କେନ୍ତା ହେଲା ନା ଦେଖିଲି ମତେ ଆଉ ଔଷଧ ଦେଖିଦେଲି ବୋଲିକରି। ଆମେ ଏତ୍କି ବି କହି ନା ପାରିଥିତୁ, ଏମାନେ ତ ହେନ ମୋଟର ସାଇକେଲ ନ ବସିଥିଲେ ନ ନାଇଁ, ପଛେ ଘୁଚିକରି ଆସିଲେ ତ ଆମକୁ ଦେଖିଲା ପରେ। ଦେଖ, ଆମେ ଥୁଆପାଲି ଛାଡ଼ିକରି ଇନକେ ଆଇଛୁଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯୋଉ ଦେଖାମି ବୋଲିକରି।
ମୁଇଁ ପ୍ରଶାସନକେ ଅନୁରୋଧ କରମି ଯେ ଆଜ୍ଞା, ଇ ଅବସ୍ଥା ନାଇଁ କରୁ, ଏନ୍ତା କଲେକ୍ଟର ମିତାନ ଡକ୍ଟର ନା ପଠଉ ଯେନ୍ତା କି 12 ବଜେ ଲାଗି ସେମାନେ ପଲାବାର ମୁଡରେ ରହୁଛନ୍। ଇ ପରିସ୍ଥିତି ନା ହଉ। ମୁଇଁ ପ୍ରଶାସନକେ ଅନୁରୋଧ କରମି, ଲୋକଙ୍କର ସେବା ଯଦି ମନୋଭାବ ଅଛି, ହେନ୍ତା ଡକ୍ଟର ପଠଉନ୍ ଆଜ୍ଞା। ଆଉ 2 ନମ୍ବର କଥା ହେଲା, ଏନୁ ବହୁତ ଅସୁବିଧା ହଉଛେ, ଆର୍ 12 ନା ବଜିନ ସେମାନେ ପଲାବାର ମୁଡରେ ରହୁଛନ୍। ଆୟୁଷ ଡକ୍ଟର ଅଛନ୍ ଆଉ ଏଲୋପାଥିକ ଡକ୍ଟର ଅଛନ୍। ଡକ୍ଟର ଗୋଟେ କିସମ ଭଲ୍ ଦେଖୁଛନ୍, କିନ୍ତୁ ସେ ଯେନ୍ ଟାଇମ୍ ମେଣ୍ଟେନ୍ କରୁଛନ୍, ସେଟା ଆମକୁ ଖରାପ ଲାଗୁଛେ। କମ ସେ କମ ସ୍ୱାସ୍ଥ୍ୟ ଉପରେ ଇ ଉପରେ ଟିକେ ଟାଇମ୍ ମେଣ୍ଟେନ୍ ନାଇଁ କରବାର କଥା। ଯଦି ଏନ୍ତା ଟାଇମ୍ ମେଣ୍ଟେନ୍ କର୍ମା ବେଲେ ଆଜ୍ଞା, ଏଟା ଗୋଟେ ବୁଡ଼ିଗଲା ଗୋଡ଼ ତଲକେ ତଲକେ ହେ।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।